ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀରେ ନୀତି ଆୟୋଗ ପରିଚାଳନା ପରିଷଦର ଷଷ୍ଠ ବୈଠକ, ଅଧ୍ୟକ୍ଷତା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଗତି ପାଇଁ କେନ୍ଦ୍ର ଓ ରାଜ୍ୟ ମିଳିମିଶି କାର୍ଯ୍ୟ କରିବାକୁ ଦେଲେ ଆହ୍ୱାନ। ଆତ୍ମନିର୍ଭର ଭାରତ ଗଠନ ପାଇଁ ପରାମର୍ଶ। ଜନଗଣଙ୍କ ଆଶା ଆକାଂକ୍ଷା ପୂରଣ ଉପରେ ଗୁରୁତ୍ୱ। ସ୍ୱାସ୍ଥ୍ୟ ସେବାର ସମ୍ପ୍ରସାରଣ, ଦରିଦ୍ରଙ୍କ କଲ୍ୟାଣ ସଶକ୍ତିକରଣ, ସମାଜର ସବୁ ବର୍ଗର ଲୋକଙ୍କ ବିକାଶ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ ଆରୋପ। କରୋନା କାଳରେ କେନ୍ଦ୍ର ରାଜ୍ୟ ମଧ୍ୟରେ ସହଯୋଗିତାକୁ ପ୍ରଶଂସା। ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ଦଶମ ଦିନ ପାଇଁ ଦେଶରେ ତୈଳ ଦର ବୃଦ୍ଧି। ମୁମ୍ବାଇରେ ପେଟ୍ରୋଲ ଲିଟର ଟପିଲା 96 ଟଙ୍କା ଓ ଦିଲ୍ଲୀରେ 90 ଟଙ୍କା। ବିଭିନ୍ନ ବିରୋଧୀ ଦଳ ପକ୍ଷରୁ ବିକ୍ଷୋଭ, ବନ୍ଦ ପାଳନ। ସୀମାନ୍ତରେ ଶାନ୍ତି ପାଇଁ ଭାରତ ଓ ଚୀନ ମଧ୍ୟରେ ଦଶମ ବୈଠକ। ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ବୈଠକରେ ହଟ୍ ସ୍ପ୍ରିଙ୍ଗ ଓ ଡେପସାଙ୍ଗ ଅଞ୍ଚଳରୁ ସେନା ପ୍ରତ୍ୟାହାର ନେଇ ଆଲୋଚନା। ଦେଶରେ ପୁଣି କରୋନା ମହାମାରୀ ଆତଙ୍କ। 24 ଘଣ୍ଟା ଭିତରେ 14,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, ଶତାଧିକ ମୃତ। ମହାରାଷ୍ଟ୍ର ଓ କେରଳରେ ପରିସ୍ଥିତି ପୁଣି ଗୁରୁତର। ମହାରାଷ୍ଟ୍ରରେ ଲକଡାଉନ, ସତର୍କତା ପାଇଁ ପରାମର୍ଶ। ନିଶା ବିବାଦରେ ବିଜେପି ଯୁବନେତ୍ରୀ ପାମେଲାଙ୍କ କାରରୁ 100 ଗ୍ରାମ କୋକେନ ଜବତ କଲା କୋଲକାତା ପୋଲିସ। ପାମେଲା ଗିରଫ, ଷଡ଼ଯନ୍ତ୍ର ବୋଲି ଅଭିଯୋଗ କଲେ ବିଜେପି ଯୁବନେତ୍ରୀ। ସଂକ୍ଷେପରେ ରାଜ୍ୟ ଖବର। ନୀତି ଆୟୋଗ ପରିଚାଳନା ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ପାଇଁ ଦାବି। ନିର୍ବାଚିତ ସରକାରଙ୍କୁ କାମ କରିବାକୁ ଦିଆଯାଉ। ଅପରାଧକୁ ରାଜନୀତିକରଣ ଓ ସବୁ କାର୍ଯ୍ୟରେ ରାଜନୀତି କରାନଯିବା ବିକାଶରେ ବାଧକ ହେବ ବୋଲି ମତ ଦେଲେ ମୁଖ୍ୟମନ୍ତ୍ରୀ। ତୃତୀୟ ଦିନ ପାଇଁ ବିଧାନସଭା ଅଚଳ। ଧାନ କିଣା ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ବିଜେପି ବିଧାୟକଙ୍କ ତୁମୁଳ ହଟ୍ଟଗୋଳ। ଯୋଗାଣ ମନ୍ତ୍ରୀଙ୍କ ଉତ୍ତରର ନକଲ ଚିରିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଗୃହ ବାରମ୍ବାର ମୁଲତବୀ। ପୁଣି ଫେରୁଛି କରୋନା। ଲକଡାଉନ ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ଆଶଙ୍କା ପ୍ରକାଶ କଲେ ଡିଏମ୍ଇଟି। ସଂକ୍ରମଣ ରୋକିବାକୁ ଲୋଡ଼ା ସତର୍କତା। ବିମାନ ବନ୍ଦର ଓ ବହିରାଗତ ଯାତ୍ରୀଙ୍କ ଉପରେ ରଖାଯାଇଛି ନଜର। ଫେବୃଆରୀ 19 ତାରିଖ ସୁଦ୍ଧା ରାଜ୍ୟରେ ସଂଗୃହୀତ ହୋଇଛି 55.03 ଲକ୍ଷ ଟନ୍ ଧାନ। ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 10,281 କୋଟି ଟଙ୍କା। ପୂର୍ବବର୍ଷ ତୁଳନାରେ 21% ଅଧିକ ଧାନ ଖରିଦ କରାଯାଇଥିବା ବିଧାନସଭାରେ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। 17 ତାରିଖରେ ହୋଇଥିଲା ବାହାଘର। ଚଉଠି ରାତିରେ ଘର ଭିତରୁ ନବବଧୂର ଝୁଲନ୍ତା ମୃତଦେହ ଉଦ୍ଧାର। ଢେଙ୍କାନାଳ ସଦର ଥାନା ବିଦ୍ୟାବନ୍ଧ ଗ୍ରାମରେ ବିଷାଦର ଛାୟା। ଶବକୁ ଜବତ କଲା ପୋଲିସ। ଜଳେଶ୍ୱର ବାରମାଡ଼ିଆର ସାଇବର ଠକକୁ ଗିରଫ କଲା ଦିଲ୍ଲୀ ପୋଲିସ। 100ଟି ଆଧାର କାର୍ଡ, 100ଟି ସିମ୍ ଓ ଲ୍ୟାପଟପ୍ ଜବତ।
ମାର୍କଣ୍ଡେଶ୍ୱର ସାହି ସାଥୀ ସଂଘ କ୍ଲବ ପକ୍ଷରୁ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ ତୀର୍ଥ ଆଳତୀ ସମ୍ପନ୍ନ ହୋଇଛି। ପୌରାଣିକ ଓ ଧାର୍ମିକ ଗୁରୁତ୍ୱ ବହନ କରୁଥିବା ମାର୍କଣ୍ଡେଶ୍ୱର ପୁଷ୍କରିଣୀର ପ୍ରଥମ ଆଳତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ସାଂସଦ ପିନାକୀ ମିଶ୍ର, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଉତ୍ତର ପାର୍ଶ୍ୱ ମଠ ମହନ୍ତ ନାରାୟଣ ରାମାନୁଜ ଦାସ, ଓଡ଼ିଆ ମଠ ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, କଟକୀ ମଠ ମହନ୍ତ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ସୁନୀଲ ମହାନ୍ତି ଅତିଥି ରୂପେ ଯୋଗ ଦେଇଥିଲେ। ଭକ୍ତିପୂତ ପରିବେଶ ମଧ୍ୟରେ ପୁଷ୍କରିଣୀର ତୀର୍ଥ ଆଳତୀ କରାଯାଇଥିଲା।
ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଭକ୍ତି ସଙ୍ଗୀତ ସମାରୋହ। କ୍ଲବର ସଭାପତି ମନୋରଞ୍ଜନ ପାଳ ଓ ସମ୍ପାଦକ ବାପିନୀ ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
କଣାସର ଦୟାବିହାର ମହାବିଦ୍ୟାଳୟ ଏନ୍ସିସି ୟୁନିଟ୍ ପକ୍ଷରୁ ବିଶ୍ୱ ସାମାଜିକ ନ୍ୟାୟ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସମାରୋହରେ ଉଦ୍ବୋଧନ ଦେଇ ମହାବିଦ୍ୟାଳୟର ଏନ୍ସିସି ଅଫିସର ପ୍ରତାପ କେଶରୀ ହରିଚନ୍ଦନ ଦାରିଦ୍ର୍ୟ, ବେକାରୀ ଓ ଲିଙ୍ଗଗତ ଅସମାନତା ଆଦି ସମସ୍ୟା, ମାନବିକ ଅଧିକାର ସୁରକ୍ଷା ତଥା ନାରୀମାନଙ୍କ ସଚେତନତା ସମ୍ପର୍କରେ ଆଲୋକପାତ କରିଥିଲେ। ନାରୀ ଓ ପୁରୁଷ ମଧ୍ୟରେ ସାମାଜିକ ସମାନତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ନିକଟସ୍ଥ ଗ୍ରାମମାନଙ୍କରେ ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା ପ୍ରଚାରପତ୍ର ବଣ୍ଟନ କରାଯିବା ସହ ବିଭିନ୍ନ ସ୍ଲୋଗାନ ଦିଆଯାଇ ସଚେତନତା ସୃଷ୍ଟି କରାଯାଇଥିଲା। ସିନିୟର କ୍ୟାଡେଟ ସର୍ବେଶ୍ୱର ପ୍ରଧାନ, ଶୁଭେନ୍ଦୁ ସାହୁ, ଉମେଶ ଦଳାଇ, ସୁପ୍ରିୟା ସାମନ୍ତରାୟ, ଧରାଶ୍ରୀ ଶ୍ରୀଚନ୍ଦନ, ରଜତ କୁମାର ପ୍ରଧାନ ଓ ସ୍ନେହାଶିଷ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦ ପକ୍ଷରୁ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ 24ଟି ପଞ୍ଚାୟତର ଦିବ୍ୟାଙ୍ଗ ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ପରିଷଦର ଚନ୍ଦନପୁର ସ୍ଥିତ ଆଶା ସେଣ୍ଟର ପରିସରରେ ଟେକ୍ ମହିନ୍ଦ୍ରା ଫାଉଣ୍ଡେସନ ସହାୟତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବ୍ଲକର ଉପାଧ୍ୟକ୍ଷ ବିକ୍ରମ କେଶରୀ ଜେନା, ପୁରୀ ଶିଶୁ କଲ୍ୟାଣ କମିଟିର ଅଧ୍ୟକ୍ଷ ରୁଦ୍ର ପ୍ରସାଦ ସାହୁ, ସଦସ୍ୟ ଶକ୍ତି ମିଶ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସେବାନିବୃତ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ରଘୁନାଥ ମହାପାତ୍ର, ଡିସିଡବ୍ଲ୍ୟୁଇକେର ପରାମର୍ଶଦାତା ସଂଗ୍ରାମ କେଶରୀ ତ୍ରିପାଠୀ, ଟେକ୍ ମହିନ୍ଦ୍ରା ଫାଉଣ୍ଡେସନର ଆସୋସିଏଟ୍ ମ୍ୟାନେଜର ରଶ୍ମିରଞ୍ଜନ ମହାନ୍ତି ଅତିଥି ରୂପେ ଯୋଗଦେଇ ଶିଶୁମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ପରିଷଦର ସମ୍ପାଦକ ବସନ୍ତ କୁମାର ମିଶ୍ର। ମୋଟ 600 ଶିଶୁଙ୍କୁ ଚାଉଳ, ଡାଲି, ଅଟା, ବାଦାମ, କାବୁଲି ସୋଲା, ବିସ୍କୁଟ ଓ ହର୍ଲିକ୍ସ, ଚୁଡ଼ା ଆଦି ବଣ୍ଟନ କରାଯାଇଥିଲା। ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455।
ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ମହାପ୍ରୟାଣ ଦିବସ ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ଓ ବଡ଼ ଓଡ଼ିଆ ମଠର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ପୁଣ୍ୟତିଥି ଉପଲକ୍ଷେ ଆୟୋଜିତ ସମାରୋହକୁ ଉଦ୍ଘାଟନ କରିଥିଲେ ଓଡ଼ିଆ ମଠର ମଠାଧୀଶ ବଂଶୀଧର ଦାସ ଗୋସ୍ୱାମୀ। ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜା ନାରାୟଣ ରାମାନୁଜ ଦାସ ମୁଖ୍ୟ ଅତିଥି ରୂପେ ଓ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ଅନୁଷ୍ଠାନର ଉପସଭାପତି ଶିବସୁନ୍ଦର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଅତିବଡ଼ିଙ୍କ ଆଧ୍ୟାତ୍ମିକତା, ସାରସ୍ୱତ ପ୍ରତିଭା ତଥା ଭାଗବତର ମହିମା ସମ୍ପର୍କରେ ଆଲୋଚନା କରିଥିଲେ। ସେମାନେ କହିଥିଲେ ଯେ ଓଡ଼ିଆ ଭାଗବତ ଏକ ଶ୍ରେଷ୍ଠ ଆଧ୍ୟାତ୍ମିକ ଗ୍ରନ୍ଥ ରୂପେ ଓଡ଼ିଶାର ଘରେ ଘରେ ପୂଜା ପାଉଛି। ଭାଗବତ ଗାଦି, ଭାଗବତ ଟୁଙ୍ଗି ଓଡ଼ିଶାରେ ଓଡ଼ିଆ ଭାଗବତର ପ୍ରଚାର ପ୍ରସାର କରିଆସୁଛି। ଅତିବଡ଼ିଙ୍କ ସାଧନା ପୀଠର ଉନ୍ନତି ପାଇଁ ଅତିଥିମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦ୍ୱିତୀୟ ପର୍ବରେ ଅନୁଷ୍ଠିତ ହୋଇଥିଲା କବିତା ପାଠୋତ୍ସବ। ରବୀନ୍ଦ୍ରନାଥ ପଟ୍ଟନାୟକ, ସୁରେଶ କୁମାର ପଟ୍ଟନାୟକ, ଡକ୍ଟର କାର୍ତ୍ତିକ କୁମାର ଦାସ, ସୌଦାମିନୀ ଦାସ, ତ୍ରିନାଥ ଦାସ, କ୍ରିଷ୍ଣା ମହାପାତ୍ର, ବିଜୟଲକ୍ଷ୍ମୀ ଦାସ, ଅଂଶୁମାନ ପଟ୍ଟନାୟକ, ଯୋଗେନ୍ଦ୍ରନାଥ ସାହୁ, ମଞ୍ଜୁଳା ଦେବୀ, ସତ୍ୟଭାମା ପ୍ରଧାନୀ, ହରେକୃଷ୍ଣ ପ୍ରଧାନୀ, ଡକ୍ଟର ସୁରେନ୍ଦ୍ର ପତି, ଆଶାଲତା ପ୍ରଧାନ, ଚାରୁଲତା ମିଶ୍ର, କାଶୀନାଥ ଖୁଣ୍ଟିଆ, ଉମାକାନ୍ତ ମହାପାତ୍ର, ହେମାଙ୍ଗିନୀ ମହାନ୍ତି, ଦୀନବନ୍ଧୁ ଦାସ, ସୁନୀଲ କୁମାର ମିଶ୍ର, ବିପିନ ବିହାରୀ ମିଶ୍ର, ଦୟାନିଧି ପଣ୍ଡା, ବିଚିତ୍ର ମହାପାତ୍ର ଓ ରାଧାକୃଷ୍ଣ ପ୍ରଧାନୀ ଏଥିରେ ଅଂଶଗ୍ରହଣ କରିଥିଲେ। ସାମ୍ମୁଖ୍ୟର ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଅନାମଚନ୍ଦ୍ର ସାହୁ। ଫେବୃଆରୀ 25ରୁ 28 ତାରିଖ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ପାଇଁ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଖେଳାଳି ଚୟନ କରାଯାଇଛି। ମାଟିତୋଟା ଭଲିବଲ ପଡ଼ିଆରେ ଆୟୋଜିତ ଏହି ଚୟନ ପ୍ରକ୍ରିୟାରେ ବ୍ରହ୍ମଗିରି, ସାତପଡ଼ା, କଣାସ, ମହିଷା ବ୍ରହ୍ମପୁର, ଗୋପ, ନିମାପଡ଼ା, ସାକ୍ଷୀଗୋପାଳ, ବାରବାଟୀ, ଡେଲାଙ୍ଗ, ନାଗପୁର ସ୍ପୋର୍ଟସ ହଷ୍ଟେଲ, ଯୋଗମାୟା କ୍ଲବରୁ 60ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 12 ଜଣ ଖେଳାଳିଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ କରାଯାଇଥିଲା। ମନୋନୀତ ଖେଳାଳିମାନେ ହେଲେ ରୋଶନ ଜାଲି, ସଂଗ୍ରାମ ସ୍ୱାଇଁ, ତାପସ ମଲ୍ଲିକ, ପବିତ୍ର ବେହେରା, ସୌମ୍ୟ ପରିଡ଼ା, ଅକ୍ଷୟ ସାହୁ, ଅଭିଷେକ ପାତ୍ର, ପ୍ରଶାନ୍ତ ସାହୁ, ବିଭୁ ପ୍ରସାଦ ସାହୁ, ସୌମ୍ୟଜିତ ଜେନା, ସତ୍ୟ ସେଠୀ ଓ ବିକାଶ ବେହେରା। ଚୟନକର୍ତ୍ତା ରୂପେ ନାରାୟଣ ମହାସୁଆର, ପାର୍ଥସାରଥୀ ମୁଦୁଲି, ତ୍ରିଲୋକ ଦାସ, ଶ୍ରୀକାନ୍ତ ନାୟକ, ନାରାୟଣ ସାହୁ, ସଞ୍ଜୀବ କୁମାର ଭଟ୍ଟ ଓ ଦେବେନ୍ଦ୍ର ସେଠୀ କାର୍ଯ୍ୟନିର୍ବାହ କରିଥିଲେ। ଚୟନ ପ୍ରକ୍ରିୟା ପରିଚାଳନା କରିଥିଲେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ।
ଆଜି ଆମର ଓଡ଼ିଶା କନ୍ଧମାଳଠାରେ 25, 26, 27, 28 4 ଦିନ ଧରି ଓଡ଼ିଶା ଭଲିବଲ ଚାମ୍ପିଅନସିପ୍ ଆରମ୍ଭ କରାଯିବାକୁ ଯାଉଛି। ସେ ତାର ଆମର ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଆଜି ଆମର ପୁରୀର ଭଲିବଲ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେଉଛି। ଏଥିରେ ଆମର 60ରୁ ଅଧିକ ପ୍ରତିଯୋଗୀ, ପୁରୁଷ ପ୍ରତିଯୋଗୀ, ସିନିୟର ଟିମ୍ର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି, ଯଥା ସାତପଡ଼ା, ବ୍ରହ୍ମଗିରି, ବାଘମୁଣ୍ଡା, ମହିଷା ବ୍ରହ୍ମପୁର, ନିମାପଡ଼ା, କଣାସ, ପୁରୀ ସଦର, ପୁରୀ ଯୋଗମାୟା କ୍ଲବ, ଆଉ ପୁରୀ ଷ୍ଟାଡ଼ିୟମ ପଡ଼ିଆ ଏବଂ ଅନ୍ୟାନ୍ୟ ସାକ୍ଷୀଗୋପାଳ, ଚନ୍ଦନପୁର ଏବଂ ନିମାପଡ଼ା, ଏପରି ସେ ବ୍ଲକମାନଙ୍କରୁ ସବୁ ପ୍ରତିଯୋଗୀମାନେ ଆସିଛନ୍ତି।
କେତେ ପିଲା ସିଲେକ୍ସନ ହେଇକି ଯିବେ?
ଆମର 12 ଜଣ ପିଲା ସିଲେକ୍ସନ୍ ହେବେ ଓଡ଼ିଶା ଭଲିବଲ ପାଇଁ। 12 ଜଣ ପିଲା ସିଲେକ୍ସନ୍ ହେବେ। ବହୁତ ଭଲ ପିଲା ଏଥର ଅଛନ୍ତି ଆମର। ଆମ ପିଲାମାନେ ବହୁତ ଭଲ ରେଜଲ୍ଟ କରିବେ। ଆମେ ଆଜିଠୁ ପ୍ରଶିକ୍ଷଣ ମଧ୍ୟ ଆରମ୍ଭ କରିବୁ। ସିଲେକ୍ସନ୍ ଟ୍ରାଏଲ୍ ହେବ ପ୍ଲସ୍ ପ୍ରଶିକ୍ଷଣ ହେବ। ଏଠି ରହିକିରି ପିଲାମାନେ 4 ଦିନ ବ୍ୟାପୀ ପ୍ରଶିକ୍ଷଣ ନେବେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Vietnam ଯୁଦ୍ଧ ସମୟରେ ନମୋପେନ୍ର ଜନୈକା ସୁନ୍ଦରୀ ଲଳନା ଜଣେ ଆମେରିକାନ ସୈନିକଙ୍କ ଅତ୍ୟାଧୁନିକ ଶକ୍ତିଶାଳୀ ରାଇଫଲ ଉପରେ ଗୋଲାପ ଫୁଲଟିଏ ରଖିଦେଇ ଦେଇଥିଲେ ଶାନ୍ତିର ବାର୍ତ୍ତା। ସେତେବେଳକୁ ଯୁଦ୍ଧରେ ବ୍ୟାପକ ଭାବେ ବିଧ୍ୱସ୍ତ ହୋଇଥିଲା ଭିଏତନାମ। ଭିଏତନାମ ଉପରେ ଛାଇ ଯାଇଥିଲା ବାରୁଦର ବାଦଲ। ଗୁଳିଗୋଳାର ଶବ୍ଦରେ ଥରି ଉଠୁଥିଲା ମେଦିନୀ। ଏହି ସମୟରେ ଭିଏତନାମୀ ଯୁବତୀଟିଏ ଗୋଲାପ ଫୁଲ ମାଧ୍ୟମରେ ଦେଇଥିଲେ ଶାନ୍ତିର ସନ୍ଦେଶ। ଏହି ଘଟଣା ପରେ ଯୁଦ୍ଧରତ ଆମେରିକାନ ସୈନ୍ୟମାନଙ୍କର ଭାବାନ୍ତର ଘଟିଥିଲା। ବିପ୍ଳବୀ ନେତା ହୋଚିମିନଙ୍କ ନେତୃତ୍ୱରେ ଲଢୁଥିବା ଭିଏତନାମୀମାନେ ଆମେରିକାର ସାମରିକ ଶକ୍ତି ନିକଟରେ ହାର ମାନିନଥିଲେ। ଅବଶେଷରେ ଦୁର୍ଦ୍ଧର୍ଷ ଭିଏତନାମୀମାନଙ୍କ ସାହସିକ ସଂଗ୍ରାମ ଓ ବିଶ୍ୱ ଜନମତ ଚାପରେ ଆମେରିକାକୁ ଭିଏତନାମ ଯୁଦ୍ଧରୁ ଓହରିବାକୁ ପଡ଼ିଥିଲା। ଏହି ଯୁଦ୍ଧ ଥିଲା ବିଶ୍ୱର ସବୁଠାରୁ ଦୀର୍ଘତମ ସମର। ଆମେରିକାରେ ଏହି ଯୁଦ୍ଧ ବିରୋଧରେ ପ୍ରଦର୍ଶିତ ହୋଇଥିଲା ବିକ୍ଷୋଭ। ଏହି ଭୟାବହ ନରସଂହାରକାରୀ ଯୁଦ୍ଧରୁ ଆମେରିକା ଓହରିଯିବା ବଦଳାଇ ଦେଇଥିଲା ଇତିହାସର ଧାରା। ଫୁଲଟିଏ ବିଶ୍ୱ ଶାନ୍ତି କ୍ଷେତ୍ରରେ ଗ୍ରହଣ କରିଥିଲା ଏକ ସ୍ମରଣୀୟ ଭୂମିକା। ଫୁଲ ହେଉଛି ଈଶ୍ୱରଙ୍କର ଏକ ଅନବଦ୍ୟ ସୃଷ୍ଟି। ପ୍ରତ୍ୟେକ ଫୁଲର ରୂପ, ରଙ୍ଗ ଓ ସୁବାସ ନିଆରା। ପ୍ରତ୍ୟେକ ଫୁଲର ମହକ ମନେ ପକାଇ ଦିଏ ଭିନ୍ନ ଭିନ୍ନ ସ୍ୱପ୍ନ ଓ ଅନୁଭୂତିର ସ୍ମୃତି। ଫୁଲ ଦେବଦେବୀଙ୍କୁ ଭକ୍ତିର ନୈବେଦ୍ୟ ସ୍ୱରୂପ ଅର୍ପିତ ହୋଇଥାଏ। ବିଭିନ୍ନ ପୁଷ୍ପାଳଙ୍କାରରେ ସଜ୍ଜିତ ହୋଇ ଦେବଦେବୀଙ୍କ ବିଗ୍ରହ ଭକ୍ତଙ୍କୁ କରନ୍ତି ଭାବବିହ୍ୱଳ। ସେହି ଫୁଲ ନାରୀର ଗଭା ମଣ୍ଡନ କରି ବୃଦ୍ଧି କରେ ତାର ସୌନ୍ଦର୍ଯ୍ୟ ଓ ସୁଷମା।
ଟେବୁଲର ଫୁଲଦାନୀରେ ପୁଷ୍ପଗୁଚ୍ଛ ଗୃହାଙ୍ଗନର ସୌନ୍ଦର୍ଯ୍ୟ ବୃଦ୍ଧିରେ ସହାୟକ ହୋଇଥାଏ। ସବୁ ଫୁଲଙ୍କ ମଧ୍ୟରେ ଗୋଲାପ ଫୁଲର ରହିଛି ଏକ ସ୍ୱାତନ୍ତ୍ର୍ୟ। ସମସ୍ତେ ଭଲ ପାଆନ୍ତି ଗୋଲାପ ଫୁଲକୁ। ସୁଗନ୍ଧ ଓ ସୌନ୍ଦର୍ଯ୍ୟ ପାଇଁ ଗୋଲାପକୁ କୁହାଯାଏ ଫୁଲମାନଙ୍କର ରାଜା। ଗୋଲାପ ବିନା କାବ୍ୟ, କବିତା ଓ ଉପନ୍ୟାସ ଅପୂର୍ଣ୍ଣ। ସବୁ ଭାଷାର ସାହିତ୍ୟରେ ଦେଖିବାକୁ ମିଳେ ଗୋଲାପର ଅସୁମାରୀ ବର୍ଣ୍ଣନା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ କୋଟ ପକେଟରେ ସବୁବେଳେ ଶୋଭା ପାଉଥିଲା ଗୋଲାପ ଫୁଲ। ଗୋଲାପର ମହକରେ ମନେ ହୁଏ ଉଲ୍ଲସିତ। ପ୍ରେମର ଅଭିବ୍ୟକ୍ତି ଓ ନିଦର୍ଶନ ରୂପେ ଗୃହୀତ ଗୋଲାପ ଫୁଲ। ମନ ଦିଆନିଆର ମାଧ୍ୟମ ହେଉଛି ଗୋଲାପ। ଗୋଲାପ ପାଖୁଡ଼ାର କୋମଳତା ଓ ଭୀରୁ ବାସ୍ନା ପ୍ରେମିକ ପ୍ରେମିକାଙ୍କୁ ବିମୋହିତ କରେ। ଗୋଲାପ ଗଛ କଣ୍ଟକିତ ହୋଇଥିଲେ ମଧ୍ୟ ଫୁଲର କୋମଳତା ଅନନ୍ୟ। ବିଶ୍ୱର ସବୁ ପ୍ରଖ୍ୟାତ କବି ଓ ଲେଖକ ଗୋଲାପ ଫୁଲକୁ ଭଲ ପାଆନ୍ତି। ଗୋଲାପକୁ ମିଳିଛି ସବୁଠାରୁ ଲୋକପ୍ରିୟ ଫୁଲର ଆଖ୍ୟା। ପ୍ରଖ୍ୟାତ ଲେଖିକା ଏମା ଗୋଲ୍ଡମ୍ୟାନଙ୍କ ଠାରୁ ଆରମ୍ଭ କରି ଋଷି ଅରବିନ୍ଦଙ୍କ ପର୍ଯ୍ୟନ୍ତ ଗୋଲାପର ମୁଗ୍ଧ ପ୍ରଶଂସକ। ବିବିଧ ରଙ୍ଗର ଗୋଲାପ ଗଛ ରହିଥିଲେ ମଧ୍ୟ ଲାଲ ଓ ଗୋଲାପୀ ରଙ୍ଗର ଗୋଲାପ ଲୋକମାନଙ୍କର ଅଧିକ ପ୍ରିୟ। ଗୋଲାପର ମନୋରମ ଶୋଭା ପୁଷ୍ପ ବାଟିକାକୁ କରିଥାଏ ଆକର୍ଷଣୀୟ। ଗୃହାଙ୍ଗନ ଓ ବାଡ଼ି ବଗିଚାର ଶୋଭା ବୃଦ୍ଧି କରୁଥିବା ଗୋଲାପ ଏବେ ବ୍ୟବସାୟିକ ଭିତ୍ତିରେ ଚାଷ କରାଗଲାଣି। ପ୍ରଥମେ କେଉଁ ଦେଶରେ ଗୋଲାପ ଚାଷ ଆରମ୍ଭ ହୋଇଥିଲା, ତାର ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ ମଧ୍ୟ ଅନୁମାନ କରାଯାଏ ଗୋଲାପ ଚାଷ ଆରମ୍ଭ ହୋଇଥିଲା ଉତ୍ତର ପର୍ସିଆ କଲୋରାଡୋରେ। ମିଳିଥିଲା ଗୋଲାପ ଗଛର ସବୁଠାରୁ ପ୍ରାଚୀନ ଅବଶେଷ। ଏହା 3.5 କୋଟି ବର୍ଷ ତଳର ବୋଲି ବୈଜ୍ଞାନିକମାନେ କୁହନ୍ତି। ପ୍ରାଚୀନ ମିଶରରେ ଗୋଲାପକୁ ସବୁଠାରୁ ପବିତ୍ର ପୁଷ୍ପ ବୋଲି ବିବେଚନା କରାଯାଉଥିଲା। ମିଶରୀୟମାନେ ସେମାନଙ୍କ ଦେବୀ ଆଇସିସଙ୍କୁ ଭକ୍ତିର ସହ ଏହି ପୁଷ୍ପ ଅର୍ପଣ କରୁଥିଲେ। ଟାଇଗ୍ରିସ୍ ୟୁଫ୍ରେଟିସ୍ ନଦୀ ଅବବାହିକାରେ ଗଢ଼ି ଉଠିଥିବା ସୁମେରୀୟ ସଭ୍ୟତା ସମୟରେ ଗୋଲାପର ଆଦର ଥିଲା। ବାଇବେଲରେ ମଧ୍ୟ ଗୋଲାପ ଫୁଲର ଉଲ୍ଲେଖ ରହିଛି। ବ୍ରିଟେନରେ ପ୍ରାୟ ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ ହୋଇଛି ଗୋଲାପ ଚାଷ। ଏବେ ବିଶ୍ୱର ଅନେକ ଦେଶରେ ଗୋଲାପ ଚାଷ କରାଯିବା ସହିତ ବିଭିନ୍ନ ଦେଶକୁ ରପ୍ତାନୀ କରାଯାଉଛି। ଗୋଲାପ ଚାଷ ଓ ରପ୍ତାନୀ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି ନେଦରଲ୍ୟାଣ୍ଡ। ଏ ଦେଶର 8000 ହେକ୍ଟର ଜମିରେ ଗୋଲାପ ଫୁଲ ଚାଷ କରାଯାଏ। ଇକ୍ୱେଡରରେ 5000 ଓ କ୍ଷୁଦ୍ର ଦେଶ ଜାମ୍ବିଆର 80% ଚାଷ ଜମିରେ ଏହି ଫୁଲ ଚାଷ କରାଯାଏ। ଭାରତର ଅନେକ ରାଜ୍ୟରେ ମଧ୍ୟ ଗୋଲାପ ଚାଷ କରାଯାଏ। ଇଣ୍ଡିଆନ ସୋସାଇଟି ଅଫ ଫ୍ଲୋରିକଲଚର ପ୍ରଫେସନାଲର ତଥ୍ୟ ଅନୁଯାୟୀ 2018 ମସିହା ଫେବୃଆରୀ ମାସରେ ଭାରତରୁ 23 କୋଟି ଟଙ୍କାର ଗୋଲାପ ଫୁଲ ବିଦେଶକୁ ରପ୍ତାନୀ ହୋଇଥିଲା। ସାଧାରଣତଃ ଫେବୃଆରୀ ମାସ ଓ ବାହାଘର ଋତୁରେ ବଢିଯାଏ ଗୋଲାପ ଫୁଲର ଚାହିଦା। ବ୍ରିଟେନରେ ବିଶେଷ ଭାବେ ରହିଛି ଭାରତୀୟ ଗୋଲାପ ଫୁଲର ଆଦର। ମହାରାଷ୍ଟ୍ରର ମାଭାଲ ଅଞ୍ଚଳରୁ ସର୍ବାଧିକ ଗୋଲାପ ରପ୍ତାନୀ ହୋଇଥାଏ। ମୁଖ୍ୟତଃ Britain, Australia, Malaysia, New Zealand, Singapore ଓ ବିଭିନ୍ନ ଉପସାଗରୀୟ ଦେଶକୁ ଭାରତରୁ ଗୋଲାପ ଫୁଲ ରପ୍ତାନୀ ହୋଇଥାଏ। ବିଶ୍ୱର ସବୁଠାରୁ ଦାମୀ ଗୋଲାପ ହେଉଛି ଜୁଲିଏଟ୍। ପ୍ରଖ୍ୟାତ ପୁଷ୍ପ ବିଜ୍ଞାନୀ ଡେଭିଡ ଅଷ୍ଟିନ ଦୀର୍ଘ 15 ବର୍ଷ ପରିଶ୍ରମ କରି ଏପ୍ରିକଟ ହ୍ୟୁଡ ହାଇବ୍ରିଡ ନାମକ ଏହି ପ୍ରଜାତିର ଗୋଲାପ ସୃଷ୍ଟି କରିଥିଲେ। 2006ରେ ଏହି ପ୍ରଜାତି ଗୋଲାପ ଫୁଲ ଗୁଚ୍ଛର ମୂଲ୍ୟ ଥିଲା 10 ନିୟୁତ ପାଉଣ୍ଡ ବା 90 କୋଟି ଟଙ୍କା।
ଗୋଲାପ ଫୁଲ ବିଷ୍ଣୁଙ୍କ ସମେତ ଅନେକ ଦେବତାଙ୍କର ଅତ୍ୟନ୍ତ ପ୍ରିୟ। ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଭଗବାନ ବିଷ୍ଣୁଙ୍କର ଦିବ୍ୟ ଉଦ୍ୟାନ ଗୋଲାପ ଗଛରେ ଭରପୁର ଥିଲା, ଯାହାକୁ ଦେଖି ସୃଷ୍ଟିକର୍ତ୍ତା ବ୍ରହ୍ମା ବିମୋହିତ ହୋଇଯାଇଥିଲେ। ମହାଲକ୍ଷ୍ମୀଙ୍କୁ ପ୍ରତ୍ୟହ ଲାଲ ଗୋଲାପ ଫୁଲଟି ଅର୍ପଣ କଲେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୁଏ ବୋଲି ଜ୍ୟୋତିଷମାନେ ମତ ଦିଅନ୍ତି। ହଳଦିଆ ଗୋଲାପ ପିନ୍ଧିଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ। ଜ୍ୟୋତିଷୀ କାର୍ଯ୍ୟ ଓ ପୂଜାରେ ବ୍ୟବହୃତ ହୁଏ ଲାଲ ଗୋଲାପ। ହନୁମାନଙ୍କୁ ମଧ୍ୟ ଲାଲ ଗୋଲାପ ଅର୍ପଣ କରାଯାଏ। ଭଗବାନ ବିଷ୍ଣୁ, କୃଷ୍ଣ ଓ ଶ୍ରୀରାମଙ୍କ ପ୍ରିୟ ହେଉଛି ହଳଦିଆ ଗୋଲାପ। ଶିବ ଓ ସରସ୍ୱତୀଙ୍କ ପୂଜାରେ ଧଳା ଗୋଲାପ ବ୍ୟବହାର କରାଯାଏ। ଗୋଲାପ ଫୁଲକୁ ସ୍ନେହ, ପ୍ରେମ, ସଦିଚ୍ଛା ଓ ଯତ୍ନର ପ୍ରତୀକ ରୂପେ ବିବେଚନା କରାଯାଏ। ଭାଲେଣ୍ଟାଇନ ଦିବସରେ ପ୍ରେମିକ ପ୍ରେମିକା ବିନିମୟ କରିଥାନ୍ତି ଗୋଲାପ ଫୁଲ। ଫେବୃଆରୀ 22 ତାରିଖକୁ ଗୋଲାପ ଦିବସ ବା ରୋଜ ଡେ ରୂପେ ପାଳନ କରାଯାଏ। ସେପ୍ଟେମ୍ବର 22 ତାରିଖରେ ମଧ୍ୟ କର୍କଟ ରୋଗୀଙ୍କ ସହାୟତା ପାଇଁ ସ୍ନେହ ଓ ଯତ୍ନର ପ୍ରତୀକ ସ୍ୱରୂପ ପାଳନ କରାଯାଏ ବିଶ୍ୱ ଗୋଲାପ ଦିବସ। ପ୍ରତିବର୍ଷ ଜୁନ 12 ତାରିଖ ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟ ଲାଲ ଗୋଲାପ ଦିବସ ରୂପେ ପାଳିତ ହୁଏ। ଭାରତର ଜାତୀୟ ଦିବସ ତାଲିକାରେ ଫେବୃଆରୀ 12 ତାରିଖ ଗୋଲାପ ଦିବସ ରୂପେ ସ୍ଥାନ ପାଇଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ତଥା କୋହଲା ପାଗ ଲାଗି ରହିଥିଲା। ଏଥିସହିତ ଅତ୍ୟନ୍ତ ସ୍ୱଳ୍ପ ସମୟ ପାଇଁ କିଛି ଟୋପା ବର୍ଷା ମଧ୍ୟ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବା ବେଳେ ଅପରାହ୍ନରେ 60 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।